ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ଡିଶ୍, ତା ସହିତ ଖାଇବା ପାଇଁ ବିନା ଟମାଟୋର ଗୋଟେ ଚଟଣିଟେ ବନେଇବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ପଶ୍ଚିମ ଓଡ଼ିଶାର ଫେମସ୍ ଚକା ପିଠା ଆଉ ଚଟଣିର ରେସିପି। ଏଠି ମୁଁ ଗୋଟେ ବାଉଲରେ ନେଇଯାଇଛି 2 କପ୍ର ଉଷୁନା ଚାଉଳ। ତ ଆପଣ ଉଷୁନା ଚାଉଳ ହିଁ ୟୁଜ୍ କରିବେ ଏ ରେସିପି ପାଇଁ। ତ ଉଷୁନା ଚାଉଳ 2 କପ୍ ନେଇକି ତାକୁ ଭଲ ଭାବରେ ଧୋଇଦେବା ଆମେ। ତ ଭଲ ଭାବରେ ସଫା କରିକି ତାକୁ ପାଣି ଦେଇକି ଧୋଇ ସାରିଲା ପରେ ଚାଉଳ ଆମର ପୁରା ସଫା ହେଇକି ରେଡ଼ି ହେଇଯାଇଛି। ଏବେ ଆମେ ଏଇ ଚାଉଳକୁ ଗରମ ପାଣି ଦେଇକି ବତୁରେଇବା। ପୁରାପୁରି ଫୁଟୁଥିବା ଗରମ ପାଣି ଏଠି ଦେଇଦେବେ, ଚାଉଳ ଆପଣଙ୍କର ଜଲ୍ଦି ବତୁରିଯିବ। ଟିପ୍ସଟା ଆପଣ ଫଲୋ କରନ୍ତୁ। ଆଉ ଯଦି ଆପଣ ଗରମ ପାଣି ନ ଦେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ଚାଉଳ ବତୁରିବା ପାଇଁ ଟିକେ ଟାଇମ୍ ଲାଗିବ। ତ 2 କପ୍ ଚାଉଳ ଆମେ ନେଇଥିଲେ, ସେଇ ହିସାବରେ ମାପିକି ଏଇଠି ଅଧା କପ୍ର ବିରି ଦେଇଛି। ଆପଣ ଯେଉଁ ଜାଗାରେ ନେଇଥିବେ ନା, ସେଇ ହିସାବରେ ଆପଣ ଏଇଠି ଚାଉଳ ଆଉ ବିରିକୁ ଆଡ଼୍ କରିବେ। ତ ଅଧା କପ୍ର ବିରି ଦେଇକି ୟାକୁ ମଧ୍ୟ ପୁରା ଗରମ ପାଣି ଦେଇକି ଭଲ ଭାବରେ ଭିଜେଇ ଦେବା। ନର୍ମାଲ୍ ଆପଣ ଯଦି ଥଣ୍ଡା ପାଣିରେ ଭିଜେଇବେ ନା, ଆପଣଙ୍କୁ ଏଇଟା ଭିଜେଇବା ପାଇଁ ବହୁତ ଟାଇମ୍ ଲାଗିବ, ମାନେ ମିନିମମ୍ ଆପଣଙ୍କୁ 4-5 ଘଣ୍ଟା ଲାଗିଯିବ। ଏମିତି ଆପଣ ଯଦି ଭିଜଉଛନ୍ତି, ତାହେଲେ ଆପଣଙ୍କର ଏଇଟା 2-3 ଘଣ୍ଟାରେ ରେଡ଼ି ହେଇଯିବ। ତ ଦେଖିପାରୁଛନ୍ତି, ଚାଉଳ ଆମର ପୁରା ବଢ଼ିଆ ଭାବରେ ବତୁରି ଯାଇଛି।
ଏଇଠି ମୁଁ ଗୋଟେ ମିକ୍ସଚର୍ ଜାର୍ରେ ଚାଉଳକୁ ଦେଉଛି। ତ ସବୁ ଚାଉଳକୁ ଏକାଥରେ ଦେବେନି, ଅଳ୍ପ ଅଳ୍ପ କରିକି ଚାଉଳକୁ ବାଟିକି ଆଣିବେ। ତ ଅଧା ଚାଉଳ ମୁଁ ଦେଲି ଆଉ ତା ସହିତ ଅଳ୍ପ କିଛି ପାଣି ଆଡ଼୍ କଲି। ପାଣି ଆଡ଼୍ କଲା ପରେ ଯେଉଁ ବିରିକୁ ଆମେ ବତୁରେଇଥିଲା ନା, ସେ ବିରିରୁ ମୁଁ ଗୋଟେ ମୁଠା ଦେଇଦେଲି। ତ ୟା ସହିତ ଭଲ ଭାବରେ ଆମେ ବ୍ଲେଣ୍ଡ କରିକି ନେଇ ଆସିବା। ଏଇଠି ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ବରା ପାଇଁ ଆପଣ ଯେମିତି ବାଟନ୍ତି ନା, ୟାକୁ ସେମିତି କାଠୁଆ କରିକି ବାଟିକି ଆଣିବେ।
ଦର ରଗଡ଼ା ଲାଗୁଥିବା ଦରକାର।
ଏଇଠି ମୁଁ ବଢ଼ିଆ ସେ ବାଟିକି ନେଇ ଆସିଛି।
ତ ଦେଖିପାରୁଛନ୍ତି, ଏଇଠି ବଢ଼ିଆ ଭାବରେ ମୁଁ ବ୍ଲେଣ୍ଡ କରିଛି ଆଉ
ହାଲକା ହାତକୁ ଇଏ ହାଲକା ଏଇଟା ହାତକୁ ଦର ରଗଡ଼ା ବି ଲାଗୁଛି, ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଯାଇଛି। ତ ସବୁ ବିରି ଆଉ ଚାଉଳକୁ ମୁଁ ସେମ୍ ପ୍ରୋସେସ୍ରେ ସେମିତି ବାଟିକି ନେଇ ଆସିଛି ଆଉ ବାଟିକି ଏଇଠି ଗୋଟେ ଜାଗାକୁ ମୁଁ ଟ୍ରାନ୍ସଫର୍ କରିକି ରଖି ନେଇଯାଇଛି। ଏବେ ଆମେ ଏଇଠି ଅଲଗା କୌଣସି ଜିନିଷ ଆଡ଼୍ କରିବାନି, ବାସ୍ ୟାକୁ ଆମେ ବାଟି ଦେଇଛନ୍ତି। ବାଟି ସାରିଲା ପରେ ହାତରେ ଟିକେ ଏମିତି ଫେଣେଇ ନେଇଯିବେ। 2-3 ମିନିଟ୍ ୟାକୁ ଏମିତି ଭଲ ଭାବରେ ଫେଣେଇ ନେଇଯାଆନ୍ତୁ। ତ ଏମିତି 3 ମିନିଟ୍ ଖଣ୍ଡେ ଭଲ ଭାବରେ ଫେଣେଇଲା ପରେ ତାକୁ ଛାଡ଼ିଦେବେ 3 ଘଣ୍ଟା ପର୍ଯ୍ୟନ୍ତ, ଯେମିତିକି ଏଇଟା ଟିକେ ବଢ଼ିଆ ସେ ଫର୍ମେଟ୍ ହେଇଯିବ। ତ ଏଇଠି ଦେଖିପାରୁଛନ୍ତି, ମୁଁ ୟାକୁ ବଢ଼ିଆ ଭାବରେ ଟିକେ ଗୋଳେଇ ନେଇ ସାରିଲା ପରେ ଘୋଡ଼େଇ ନେଇଯାଉଛି। ସେମିତି ଘୋଡ଼େଇ ସାରିଲା ପରେ 3 ଘଣ୍ଟା ପରେ ମୁଁ ଏଇଠି ଘୋଡ଼ଣୀ ଖୋଲି ନେଇଯାଉଛି। ଆଉ ଏଇଠି ଦେଖିପାରୁଛନ୍ତି, ଆମର ବିରି ଆଉ ଚାଉଳର ପିଠଉ ବଢ଼ିଆ ଭାବରେ ରେଡ଼ି ହେଇକି ଅଛି। ତ ଏବେ ଆମେ ୟା ସହିତ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆଡ଼୍ କରିସାରିଲା ପରେ ଏଇଠି ଆଡ଼୍ କରିବା କିଛି କଟା ହେଇଥିବା ଭୁର୍ସୁଙ୍ଗା ପତ୍ର, କିଛି କଟା ହେଇଥିବା ପିଆଜ, କିଛି କଟା ହେଇଥିବା ଅଦା ବା ଗ୍ରେଟ୍ କରି ରଖିଥିବା ଅଦା ଆଉ କିଛି କଞ୍ଚା ଲଙ୍କା। ତ ଏତିକି ଜିନିଷ ଆପଣ ଆଡ଼୍ କରନ୍ତୁ, ଏଇଠି ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଯଦି ଚାହୁଁଛନ୍ତି ଏଇଠି ଧନିଆ ପତ୍ର ଦେବା ପାଇଁ, ତ ଧନିଆ ପତ୍ର ବି ଏଇଠି ଦେଇପାରିବେ। ତ ସବୁ ଜିନିଷକୁ ଦେଇକି ୟାକୁ ଏମିତି ଭଲ ଭାବରେ ମିକ୍ସ କରିନେଇଯାଆନ୍ତୁ। ଉପର ତଳ କରିକି ୟାକୁ ଭଲ ଭାବରେ ଏମିତି ମିକ୍ସ କରିନେଇଯାଆନ୍ତୁ। ତ ଦେଖିପାରୁଛନ୍ତି, ମୁଁ ଏଇଠି ବଢ଼ିଆ ଭାବରେ ଆମ ପିଠଉ ସହିତ ଅଲଗା ସବୁ ଜିନିଷକୁ ବଢ଼ିଆ ସେ ମିକ୍ସ କରିସାରିଛି। ଏମିତି ମିକ୍ସ କଲା ପରେ ଲାଷ୍ଟରେ ଆମେ ଆଡ଼୍ କରିବା ଅଳ୍ପ ଟିକେ ଖାଇବା ସୋଢ଼ା। ତ ଅଳ୍ପ ଟିକେ ଖାଇବା ସୋଢ଼ା ମୁଁ ଏଠି ଆଡ଼୍ କରିନେଇଗଲି। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଇଯାଆନ୍ତୁ। ତ ଗୋଳେଇ ହେଇକି ଏଠି ଆମର ପିଠଉ ପୁରା ରେଡ଼ି ହେଇକି ଅଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ଏଥିପାଇଁ ମୁଁ ନେଇଯାଇଛି ଏଠି କଡ଼େଇରେ କିଛି ତେଲ। ତେଲ ପୁରା ବଢ଼ିଆ ଭାବରେ ଗରମ ହେଇକି ଅଛି, ବହୁତ ଅଧିକା ତେଲ ନେବେନି ଏଇଠି। ତ ତେଲ ଗରମ ହେଲା ପରେ ଗୋଟେ ଚାମଚରେ ଦେଇଦେଲି ପଞ୍ଚ ଫୁଟଣ। ସିଏ ଟିକେ ଫୁଟିଗଲା ପରେ ଏଇଠି କିଛି ଭୁର୍ସୁଙ୍ଗା ପତ୍ର ଦେଇଦେଉଛି। କଟା ହେଇଥିବା ଭୁର୍ସୁଙ୍ଗା ପତ୍ର ଦେଇଦେଲି, ତା ସହିତ କଞ୍ଚା ଲଙ୍କାକୁ ଦେଇଦେଲି, ତା ସହିତ ଅଦାକୁ ବି ଦେଇଦେଲି, କିଛି କଟା ଅଦା, ଆଉ ତା ସହିତ କାଟିକି ରଖିଥିବା କିଛି ପିଆଜ ଦେଇଦେଲି। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ତ ସବୁ ଜିନିଷକୁ ଏଠି ଦେଇସାରିଲା ପରେ ଟିକେ ଭଲ ଭାବରେ ଆମେ ଭାଜି ନେଇଯିବା ୟାକୁ। ତ ଗୋଟେ ମିନିଟ୍ ଖଣ୍ଡେ ୟାକୁ ଏମିତି ଭାଜି ନେଇଯାଆନ୍ତୁ। ଆଉ ଗୋଟେ ମିନିଟ୍ ଖଣ୍ଡେ ଏମିତି ଭାଜିଲା ପରେ ଏଠି ଅଲଗା ଯାହା ସବୁ ମସଲା ଆଡ଼୍ କରିବା ଆମେ। ପ୍ରଥମେ ଏଠି ଦେଇଦେଇଛି ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇସାରିଲା ପରେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେଇଯିବା। ୟାକୁ ଭଲ ଭାବରେ ଟିକେ ମିକ୍ସ କଲା ପରେ ଏବେ ଦେଇଦେଉଛି ଗୋଟେ ଛୋଟ ଚାମଚର ଜିରା ପାଉଡ଼ର ଆଉ ଗୋଟେ ଛୋଟ ଚାମଚର ଧନିଆ ପାଉଡ଼ର। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେଇଯିବା ଟିକେ। ତା ପୂର୍ବରୁ ଦେଇଦେବା ଏଠି ଗୋଟେ ଛୋଟ ଚାମଚର ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି। ତ ସବୁ ଜିନିଷକୁ ମିକ୍ସ କରିନେଇଗଲି। ସବୁ ଜିନିଷକୁ ଭଲ ଭାବରେ ଟିକେ ମିକ୍ସ କଲା ପରେ ଆମେ ଏଠି ଆଡ଼୍ କରିବା ଆଳୁ। ତ ଆଳୁକୁ ମୁଁ ଏଠି ଚକଟିକି ଆଡ଼୍ କରୁଛି। ତ ଆପଣ ବି ଆଳୁକୁ ଚକଟିକି ହିଁ ଆଡ଼୍ କରନ୍ତୁ। ଆଉ ଏଇଠି ଆଳୁର ସିଝା ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁର ସିଝା ନେଇଥିଲି। ତ ଆଳୁ ସିଝା ଆଡ଼୍ କଲା ପରେ ଏଇଠି ଦେଇଦେଲି ମୁଁ 2 ମୁଠା ମଟର। ତ 2 ମୁଠା ମଟର ସିଝା ମୁଁ ଆଡ଼୍ କରିଛି।
ଆପଣ ଚାହିଁଲେ ଏଠି ବାଦାମ ବି ଆଡ଼୍ କରିପାରିବେ, ମଟର ବି ଆଡ଼୍ କରିପାରିବେ, ଆଉ ଯାହା ଜିନିଷ ଚାହିଁବେ ବି ଏଠି ଆଡ଼୍ କରିପାରିବେ। ତ ଦେଖିପାରୁଛନ୍ତି, ମୁଁ ୟାକୁ ଭଲ ଭାବରେ ଏବେ ମିକ୍ସ କରିନେଇଗଲି ମସଲା ସହିତ। ସବୁ ଜିନିଷକୁ ବଢ଼ିଆ ଭାବରେ ମିକ୍ସ କରିନିଅନ୍ତୁ। ସବୁ ମସଲା ଆଳୁ ମଟର ସହିତ ଭଲ ଭାବରେ ମିକ୍ସ ହେବା ନିହାତି ଦରକାର। ତ ଦେଖିପାରୁଛନ୍ତି, ତାକୁ ପ୍ରେସ୍ କରି କରି ବଢ଼ିଆ ଭାବରେ ମୁଁ ମିକ୍ସ କରିନେଇଗଲି। ଆଳୁ ଯଦି ଆମର ଗୋଟା ଗୋଟା କେଉଁଠି ରହିଯାଇଥିବ, ଏମିତି ପ୍ରେସ୍ କରିବା ଦ୍ୱାରା ସେ ବି ବଢ଼ିଆ ଭାବରେ ମିକ୍ସ ହେଇଯିବ। ତ ସେମିତି କରିକି ମୁଁ ସବୁ ଆଳୁ ଆଉ ମସଲାକୁ ରେଡ଼ି କରିନେଇଯାଇଛି। ତ ଏଇଠି ଦେଖିପାରୁଛନ୍ତି, ଆମର ଆଳୁ ମସଲା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଆଉ ଏମିତି ବଢ଼ିଆ ଭାବରେ ରେଡ଼ି ହେଇସାରିଲା ପରେ ଆପଣ ଚାହିଁବେ ଯଦି ଏଇଠି ଧନିଆ ପତ୍ର କିଛି ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଇଠି ଧନିଆ ପତ୍ର ଆଡ଼୍ କରିନି। ତ ଏବେ ଆମେ ଆଳୁ ମସଲାକୁ ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିକି ନେଇଯିବା। ଆଉ ଆମର ଅଲଗା ଯାହା ବି ସବୁ ପ୍ରିପାରେସନ୍ ରହିଲା, ଆମେ ଏଇ ସେମ୍ କଡ଼େଇରେ ହିଁ କରିବା। ତା ପୂର୍ବରୁ କଡ଼େଇକୁ ଟିକେ ଧୋଇ ନେଇଯିବେ। ତ ଏଇ ସେମ୍ କଡ଼େଇରେ ହିଁ ମୁଁ କରିଛି। ଆଉ ଏପଟେ ଦେଖନ୍ତୁ, ଆମର ଆଳୁ ମସଲା ଟିକେ ଥଣ୍ଡା ହେଇସାରିଛି। ଆଉ ୟାକୁ ଏମିତି ଛୋଟ ଛୋଟ ବଲ୍ ଆମେ ବନେଇବା। ତ ଏମିତି ଦେଖିପାରୁଛନ୍ତି, ମୁଁ ଯେମିତି ଛୋଟ ଛୋଟ ବଲ୍ ବନାଉଛି ନା, ସେମିତି କିଛିଟା ବଲ୍ ଆପଣ ବନେଇ ନେଇଯିବେ ଆଳୁ ମସଲାରୁ। ତ ସବୁ ବଲ୍କୁ ମୁଁ ଏଠି ଗୋଟେ ଗୋଟେ କରିକି ଏମିତି ବନେଇ ନେଇଯାଇଛି। ଏକାଥରେ ମୁଁ ସବୁ ବଲ୍କୁ ବନେଇକି ରଖିନି। ପ୍ରଥମେ ଏଇଠି ଅଳ୍ପ କିଛି ବଲ୍ ଏଠି ବନେଇ ନେଇଯାଇଛି, ତାପରେ ମୁଁ ପରେ ଆଉ ଥରେ ଅଲଗା ବଲ୍କୁ ବନେଇବି। ତ ଏଇଠି ଦେଖିପାରୁଛନ୍ତି, ମୁଁ ସବୁ ବଲ୍କୁ ବନେଇଲା ପରେ ଏଇଠି ଯେଉଁ ଆମେ ପିଠଉ ବାଟିକି ରଖିଥିଲେ ନା, ସେ ପିଠଉ ଉପରେ ସେ ବଲ୍ ଗୁଡ଼ିକୁ ଆମେ ପକାଇ ନେଇଯିବା। ତ ଗୋଟେ ଗୋଟେ କରିକି ମୁଁ ଏଇଠି ବଲ୍କୁ ପକେଇଛି। ଆଉ ଏ ସବୁ ବଲ୍କୁ ନା ଆମକୁ ଭଲ ଭାବରେ ପିଠଉରେ ବୁଡ଼େଇବାର ଅଛି। ତ ଗୋଟେ ସ୍ପୁନ୍ ଦ୍ୱାରା ମୁଁ ଏଇଠି ଉପର ତଳ କରିକି ପିଠଉକୁ ଭଲ ଭାବରେ ଗୋଟେ ବଲ୍ରେ ଦେଇଦେଉଛି। ଏମିତି ହିଁ ଆପଣ ବନେଇବେ ବଲ୍କୁ। ଏଇଟା ମୁଁ ଗୋଟେ ଆପଣଙ୍କୁ ଦେଖେଇଦେଲି ବନେଇକି। ଏଇ ଟାଇପ୍ର ହିଁ ଆପଣ ବନେଇବେ। ଆପଣ ଚାହିଁବେ ଯଦି ହାତରେ ବି ବନେଇକି ନେଇପାରିବେ। ଆଉ ଏପଟେ ମୁଁ ଛାଣିବା ପାଇଁ କଡ଼େଇରେ କିଛି ତେଲ ରଖିଛି। ତେଲକୁ ପୁରା ବଢ଼ିଆ ଭାବରେ ଗରମ କରି ନେଇଯାଇଛି। ଆଉ ତେଲ ପୁରା ବଢ଼ିଆ ଭାବରେ ଗରମ ହେଲା ପରେ ଯାଇ ଆମେ ଛାଣିବା। ତ ଦେଖିପାରୁଛନ୍ତି, ଏବେ ହାତରେ ଆଣିକି ଗୋଟେ ଗୋଟେ ବଲ୍କୁ ମୁଁ ଏଇଠି ପକାଉଛି ଗରମ ତେଲରେ। ଆପଣଙ୍କୁ ଯେଉଁଥିରେ ବି ସୁବିଧା ହେବ, ଆପଣ ସେଇଥିରେ ପକାନ୍ତୁ। ଆଉ ଯଦି ଆପଣ ବିଗିନର୍ ଅଛନ୍ତି, ତ ଆପଣ ସ୍ପୁନ୍ରେ ହିଁ ପକାନ୍ତୁ। ଯଦି ଆପଣଙ୍କୁ ଡର ଲାଗୁଥିବ କି ହାତରେ କାଳେ ତେଲ ଲାଗିଯିବ, ତେଣୁ ଆପଣ ସ୍ପୁନ୍ରେ ପକାନ୍ତୁ, ଆପଣଙ୍କ ପାଇଁ ପରଫେକ୍ଟ ରହିବ। ତ ଦେଖିପାରୁଛନ୍ତି, ଏଇଠି ମୁଁ ଗୋଟେ ଗୋଟେ କରିକି ସବୁ ବଲ୍କୁ ଏଇଠି ଦେଉଛି। ଆଉ ଏ ସବୁ ବଲ୍ର ଗୋଟେ ସାଇଡ଼୍ ହେଲା ଯେ ଟିକେ ୱେଟ୍ କରିବେ, ପୁରାପୁରି ଯେମିତି ନ ହେଇଯାଏ। ଏଇଟା ହାଲକା ଟିକେ ହେଇ ଆସିଲା ବେଳକୁ ନା ଆପଣ ଅନ୍ୟ ସାଇଡ଼୍କୁ ଆପଣ ଓଲଟେଇବେ ବଲ୍କୁ ଆଉ ଦୁଇ ସାଇଡ଼୍କୁ ଟିକେ କୁକ୍ କରିବେ। ଆମକୁ ୟାକୁ ପୁରାପୁରି କ୍ରିସ୍ପି କରିକି ଛାଣିବା କିଛି ବି ଦରକାର ନାହିଁ, ହାଲକା ଛାଣିବାର ଅଛି ୟାକୁ ଏବେ। ତ ଦେଖିପାରୁଛନ୍ତି, ଏବେ ମୁଁ ଗୋଟେ ଗୋଟେ କରିକି ବଲ୍କୁ ଓଲଟେଇ ନେଇଯାଉଛି ଆଉ ଓଲଟେଇକି ଦୁଇ ପଟ ସାଇଡ଼୍କୁ ବଢ଼ିଆ ଭାବରେ ଟିକେ କୁକ୍ କରି ନେଇଯାଉଛି। 3-4 ମିନିଟ୍ ଏଇଠି ବଢ଼ିଆ ଭାବରେ ତାକୁ ଓଲଟେଇ ପାଲଟେଇକି କୁକ୍ କଲା ପରେ ଆପଣ ଦେଖିପାରୁଛନ୍ତି, ଏଇଠି ଆମର ଯେଉଁ ବଲ୍ ଗୁଡ଼ିକ ହେଇଯାଇଛି। ଏବେ ଆମେ ଏ ବଲ୍ ଗୁଡ଼ିକୁ ତେଲରୁ ବାହାର କରି ଆଣିବା। ଆଉ ଯେଉଁଟା ଗୋଟେ ହେଇନି, ତାକୁ ସେଇଠି ମୁଁ ଛାଡ଼ି ଦେଇଛି, ତାକୁ ଟିକେ ହେବା ପାଇଁ ଛାଡ଼ି ଦେଇଛି। ଆର ଗୁଡ଼ିକୁ ମୁଁ ବାହାର କରିକି ନେଇ ଆସୁଛି ଗୋଟେ ପ୍ଲେଟ୍କୁ। ତ ସବୁଗୁଡ଼ାକୁ ମୁଁ ଏମିତି ପ୍ଲେଟ୍କୁ ବାହାର କରି ଆଣିଛି। ଅନ୍ୟ ଗୁଡ଼ାକୁ ସାଇଡ଼୍ କରିକି ଗୋଟେକୁ ମୁଁ ଏଇଠି ରଖିଛି ପ୍ଲେଟ୍ରେ, ଆଉ ଗୋଟେକୁ ସେ ପ୍ଲେଟ୍ରେ ରଖିକି ତାକୁ କେମିତି ଆମେ କରିବା ଦେଖନ୍ତୁ। ତ ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇଛି, ଆଉ ଛୋଟ ପ୍ଲେଟ୍। ତ ତାକୁ ଏମିତି ଚାପି ନେଇଗଲି। ଚାପି ସାରିଲା ପରେ ଆପଣ ଦେଖିପାରୁଛନ୍ତି, ତା'ର ସାଇଡ଼୍ରୁ ଆଳୁ କିଛି ବି ବାହାରି ଆସିଛି। ତାକୁ ଟିକେ ସାଇଜ୍ କରି ନେଇଯିବା। ସାଇଜ୍ କଲା ପରେ ତା'ର ସାଇଡ଼୍ରେ ଯେଉଁଠି ଫଟା ଦାଗ ଅଛି, ଯାହା ବି ବେସାଇଜ୍ ହେଇକି ଅଛି, ତା'ର ଚାରିପଟରେ ଭଲ ଭାବରେ ଟିକେ ପିଠଉକୁ ଆପଣ ଲଗେଇ ନିଅନ୍ତୁ। ତ ଦେଖିପାରୁଛନ୍ତି, ମୁଁ ଏଠି ସ୍ପୁନ୍ରେ ଟିକେ ପିଠଉ ଆଣିଛି ଆଉ ହାତରେ ତାକୁ ଭଲ ଭାବରେ ଟିକେ ଲଗେଇ ନେଇଯାଉଛି। ତ ଏମିତି ଲଗେଇ ସାରିକି ତାକୁ ଭଲ ଭାବରେ ଆମେ ରେଡ଼ି କରିନେଇଯିବା। ତ ଏଇଟା ହେଉଛି ଆମର ଚକା ପିଠା। ତ ଦେଖିପାରୁଛନ୍ତି, ତାକୁ ମୁଁ ଭଲ ଭାବରେ ଲଗେଇ ସାରିଲା ପରେ ପିଠଉକୁ ତେଲରେ ଆମେ ପକାଇବା ୟାକୁ। ତ ଯେଉଁଠି ବି ଆପଣଙ୍କର କ୍ରାକ୍ ରହିଯାଇଥିବ ବା ଯାହା ବି ହେଇଥିବ ନା, ଏମିତି ପିଠଉ ଲଗାଇବା ଦ୍ୱାରା ସେ ପୁରା ବନ୍ଦ ହେଇଯିବ, ବଢ଼ିଆ ଭାବରେ ରେଡ଼ି ହେବ। ତ ଗୋଟେ ପିଠାକୁ ଏଇଠି ପକାଇ ନେଇଯାଇଛି। ସେମ୍ ପ୍ରୋସେସ୍ରେ ଗୋଟେ ଗୋଟେ କରିକି ଆମେ ଏଇଠି ପକାଇବା। ଗୋଟେ ପିଠା ଏଇଠି କୁକ୍ ହେବା ଭିତରେ ଆମେ ଅନ୍ୟ ପିଠାକୁ ବି ରେଡ଼ି କରିବା। ତ ଗୋଟେ ପିଠା ଏମିତି ବନେଇବା ଭିତରେ ଆଉ ଗୋଟେ ପିଠା ବି ମୁଁ ପକେଇଛି। ଆଉ ଏମିତି ଧୀରେ ଧୀରେ କରିକି ମୁଁ ଗୋଟେ ଗୋଟେ ପିଠା ପକାଉଛି। ଯଦି ଆପଣଙ୍କୁ ଏଇଟା ଏକୁଟିଆ କରିବାରେ ପ୍ରୋବ୍ଲେମ୍ ହେଉଛି, ତ ଆପଣ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ମିଶିକି ୟାକୁ କରିପାରିବେ। ମାନେ ପିଠା ଜଣେ ବନାଉଥିବ ଆଉ ଜଣେ ଛାଣୁଥିବ, ତ ସେଇଟା ବେଶୀ ଇଜି ହେବ। ତ ଦେଖିପାରୁଛନ୍ତି, ଏଇଠି ମୁଁ ଗୋଟେ ପିଠା ଆମର ଯେଉଁଟା ଆଗରୁ ପକାଇଥିଲେ, ତାକୁ ଏଇଠି ଓଲଟେଇ ନେଇଯାଇଛି। ଆଉ ଏମିତି ଗୋଟେ ଗୋଟେ ପିଠା ହେବା ଭିତରେ ମୁଁ ଆଉ ଗୋଟେ ଗୋଟେ ପିଠା ବି ଆଡ଼୍ କରି ଚାଲିଛି। ତ ଏମିତି ଚାରିଟା ପିଠା ମୁଁ ପକେଇଛି। ଗୋଟେ ପିଠା ପାଖାପାଖି ଆମର ହେଇ ଆସିଲାଣି। ତ ଦେଖିପାରୁଛନ୍ତି, ତା'ର ଦୁଇ ପଟ ସାରା ବଢ଼ିଆ ଭାବରେ ହେଇ ଆସିଲାଣି। ଆଉ ଅନ୍ୟ ପିଠାକୁ ବି ଯେଉଁଟା ଆମେ ପକେଇଥିଲେ ଗୋଟେ ପରେ ଗୋଟେ, ସେଗୁଡ଼ାକୁ ସେଇ ହିସାବରେ ଗୋଟେ ଗୋଟେ କରିକି ଓଲଟେଇବେ ଆଉ ଦୁଇ ପଟ ସାରାକୁ ବଢ଼ିଆ ସେ କୁକ୍ କରିବେ। ଏଇଟା କୁକ୍ ହେବା ପାଇଁ ବେଶୀ ଟାଇମ୍ ଲାଗିବନି, ଯେହେତୁ ଆମର ଆଳୁ ବଢ଼ିଆ ଭାବରେ ଭିତରେ ପୁରଟା ବଢ଼ିଆ ସେ ହେଇକି ଅଛି। ତା ସହିତ ଗୋଟେ ଥର ଆମେ ୟାକୁ କୁକ୍ କରିଥିଲେ, ଆଉ ଏବେ ଯେଉଁ ଆମେ କୁକ୍ କରୁଛନ୍ତି, ହାଲକା ତା ଉପରେ ଦେଇଛନ୍ତି ବିରିର ବଟା, ତାକୁ କୁକ୍ କରୁଛନ୍ତି, ସେଇଟା କୁକ୍ ହେବା ପାଇଁ ବିଲକୁଲ ବି ବେଶୀ ଟାଇମ୍ ଲାଗିବନି। ତ ଗୋଟେ ପିଠା ଆମର ଏଇଠି ହେଇଯାଇଛି, ଯେଉଁଟା ଆମେ ପ୍ରଥମେ ପକାଇଥିଲେ। ତ ଏମିତି ହିଁ ଆପଣଙ୍କର ଗୋଟେ ଗୋଟେ ପିଠା ହେଇ ଚାଲିବ। ତ ସେମିତି ମୁଁ ଗୋଟେ ପିଠାକୁ ଏଇଠି ବାହାର କରିକି ନେଇ ଆସୁଛି। ତ ଗୋଟେ ଗୋଟେ ପିଠା ଆମର ଏମିତି ହେଇ ଚାଲିଥିବ, ତାକୁ ଆପଣ ଓଲଟେଇ ପଲଟେଇକି ଭଲ ଭାବରେ କୁକ୍ କରି ଚାଲିଥିବେ। ଆଉ ଯେଉଁ ପିଠା ହେଇଯାଉଥିବ ନା, ତାକୁ ଆପଣ ଆରାମସେ ତେଲରୁ କାଢ଼ି ଆଣିବେ। ତ ମୁଁ ଗୋଟେ ଗୋଟେ କରିକି ଏମିତି ତେଲରୁ କାଢ଼ିଛି ଧୀରେ ଧୀରେ। ତ ସେ ପିଠା ଆମର ତ ଅଲରେଡ଼ି ଏମିତି ବାହାରକୁ ଆସିଯାଇଛି। ଆଉ ଆମେ ଏଇଠି ବନେଇବା ଏବେ ଆମେ ପିଠା ସହିତ ଖାଇବା ପାଇଁ ଗୋଟେ ଚଟଣି। ତ ଅଳ୍ପ କିଛି ପାଣି ନେଇକି ଅଳ୍ପ ଟିକେ ତେନ୍ତୁଳି ମୁଁ ଏଇଠି ବତୁରେଇକି ରଖିଛି। ତ ତେନ୍ତୁଳିକୁ ଆମେ ଭଲ ଭାବରେ ଏମିତି ପାଣି ସହିତ ମିକ୍ସ କରିକି ତେନ୍ତୁଳିର ଯେଉଁ ରସକୁ ବାହାର କରି ନେଇଯିବା। ତ ଦେଖିପାରୁଛନ୍ତି, ଏଠି ମୁଁ ତେନ୍ତୁଳିର ରସକୁ ବାହାର କଲା ପରେ ତା'ର ଯେଉଁ ଚୋପାଟା ତାକୁ ପକାଇ ନେଇଯାଉଛି। ଆଉ ୟା ସହିତ ମିଶାଇବା ଏବେ ଗୋଟେ ବଡ଼ ଚାମଚ ପାଖାପାଖି ହେବ ଟମାଟୋ କେଚପ୍। ଟମାଟୋ କେଚପ୍ ଆପଣ ଆଡ଼୍ କରନ୍ତୁ, ଯେହେତୁ ଆମେ ଟମାଟୋ ଏଇଠି ଆଡ଼୍ କରିବାନି, ତେଣୁ ଟମାଟୋ କେଚପ୍ ଆଡ଼୍ କରିବା। ତ ଗୋଟେ ବଡ଼ ଚାମଚର ମୁଁ ଟମାଟୋ କେଚପ୍ ଆଡ଼୍ କରୁଛି। କୌଣସି ବାଧ୍ୟତା ନୁହେଁ କି ଆପଣ ଏଇ ଚଟଣି ସହିତ ହିଁ ୟାକୁ ଖାଇବେ। ଆପଣ ଚାହିଁଲେ ତାକୁ ମଟର ତରକାରୀ ସହିତ ବି ଖାଇପାରିବେ। ଏମିତି ଖାଲି ଖାଇବା ପାଇଁ ବି ଆପଣଙ୍କୁ ଏ ପିଠା ବହୁତ ହିଁ ବଢ଼ିଆ ଲାଗିବ। ତ ଦେଖିପାରୁଛନ୍ତି, ମୁଁ ୟାକୁ ବଢ଼ିଆ ସେ ମିକ୍ସ କରି ନେଇଗଲି। ଏବେ ଆଡ଼୍ କରୁଛି ଏଠି ଅଳ୍ପ ଟିକେ ଲଙ୍କା। ତ ଏ ଲଙ୍କା ବହୁତ ହିଁ ରାଗ ଅଛି, ତେଣୁ ମୁଁ ଅଳ୍ପ ଆଡ଼୍ କରୁଛି। ତା ସହିତ ଅଳ୍ପ ଟିକେ ପାଣି ଆଡ଼୍ କଲି। ତ ପାଣି ଆଡ଼୍ କଲା ପରେ ଏବେ ଆମେ ଆଡ଼୍ କରିବା ଏଠି ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଦେଖିକି ଆଡ଼୍ କରନ୍ତୁ। ଲୁଣ ଆଡ଼୍ କଲା ପରେ ଏଇ ଯେଉଁ ଲଙ୍କା ଦେଇଥିଲେ ନା ଆମେ, ଲଙ୍କାକୁ ଭଲ ଭାବରେ ଚକଟି ଦେବା। ଆପଣ କେତେ ରାଗ ଖାଇବେ, ସେଇ ହିସାବରେ ଲଙ୍କା ଆଡ଼୍ କରିବେ, ମୁଁ ଆପଣମାନଙ୍କୁ କହିସାରିଛି। ତ ଏଇଠି ମୁଁ ଲଙ୍କାକୁ ଟିକେ ଚକଟି ନେଇଗଲି। ବହୁତ ହିଁ ବଢ଼ିଆ ବାସ୍ନା ଥିଲା ଲଙ୍କାର। ଏବେ ଆଡ଼୍ କରୁଛି ଏଇଠି ଗୋଟେ ଛୋଟ ଚାମଚ ହେବ ଚିନି। ତ ଚିନିକୁ ଭଲ ଭାବରେ ମିକ୍ସ କରି ନେଇଯାଆନ୍ତୁ। ଏଇଠି ଖଟା, ମିଠା, ରାଗ ସବୁର ସ୍ୱାଦ ଆସିବ, ବହୁତ ହିଁ ବଢ଼ିଆ ଲାଗିବ। ଆପଣ ଚାହିଁଲେ ଏଇ ଯେଉଁ ଚଟଣିଟା ଆମେ ବନାଉଛନ୍ତି ନା, ଏଇଠି ଆପଣ ଗୋଟେ ଛୁଙ୍କ ବି ଲଗେଇ ପାରିବେ। କିନ୍ତୁ ମୁଁ ଆଉ ଏଇଠି ଛୁଙ୍କ ଲଗେଇନି, କିନ୍ତୁ ଯଦି ଚାହିଁବେ ଆପଣ ଲଗେଇ ପାରିବେ। ତ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେଲି। ଆଉ ଏଇଠି ଆମର ରେଡ଼ି ହେଇଗଲା ଏଇ ପିଠା ସହିତ ଖାଇବା ପାଇଁ ଚଟଣି। ତ ଗୋଟେ ଗୋଟେ କରିକି ଯେଉଁ ପିଠା ଛାଣିକି ଆମେ ରଖିଥିଲେ, ତ ଦେଖିପାରୁଛନ୍ତି ସେ ପିଠା କେତେ ବଢ଼ିଆ ଭାବରେ ରେଡ଼ି ହେଇଛି, ଯେଉଁଟାକି ପଶ୍ଚିମ ଓଡ଼ିଶାର ବହୁତ ହିଁ ଫେମସ୍। ତ ଏଇ ଚକା ପିଠା ସହିତ ଏଇ ଚଟଣିକୁ ଆପଣମାନେ ବି ଥରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ, ଆପଣମାନଙ୍କୁ ବି ବହୁତ ହିଁ ବଢ଼ିଆ ଲାଗିବ। ତ ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି ଆମର ପିଠା, ଆଉ ପିଠା ଭିତରେ ଯେଉଁ ମସଲାର ପୁର ଅଛି, ସେଇଟା ବି କେତେ ବଢ଼ିଆ ଦେଖାହେଉଛି। ତ ଆପଣମାନେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ୟାକୁ। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।